ଜୟ ଜଗନ୍ନାଥ ସାଙ୍ଗମାନେ, ମେକଅପ୍ର ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ଏଠି ମୁଁ ସବୁ ରେଡ଼ି କରିକି ରଖିଦେଇଛି। ତ ଫାଷ୍ଟ ଆମେ ଆମର ଫେସ୍କୁ କ୍ଲିନଜିଂ, ଟୋନିଂ କରିନେବା। ତାପରେ ଏଠି ମଶ୍ଚରାଇଜର ଲଗେଇବା। ମଶ୍ଚରାଇଜର ଆପଣ ଯେକୌଣସି ମଶ୍ଚରାଇଜର ବି ନେଇପାରିବେ, ଆପଣଙ୍କ ସ୍କିନ୍ ଦେଖିକି, ଅଏଲି କି ଡ୍ରାଏ ଦେଖିକି। ତ ଏଇଠି ମୁଁ ନେଇଯାଇଛି ମଶ୍ଚରାଇଜର। ମୋର ମଶ୍ଚରାଇଜର ଲଗେଇ ସାରିବା ପରେ ଏଇଠି ମୁଁ ପ୍ରାଇମର ଲଗେଇ ନେଇଛି। ଆଉ ପ୍ରାଇମରକୁ ବଢ଼ିଆ ସେ ଫେସ୍ରେ ଆମେ ଟିକେ ସମୟ ତାକୁ ମସାଜ ଦେବା। ମସାଜ ଦେଇସାରିବା ପରେ ଟିକେ ସମୟ ଛାଡ଼ିଦେବା। ଟିକେ ସମୟ ଛାଡ଼ିବା ପରେ ଆମେ କରେକ୍ଟର ନେବା। କରେକ୍ଟର ଯାହାର ଫେସ୍କୁ ଦରକାର ନେବେ, ଦରକାର ନାହିଁ ଯଦି ନେବେନି। ମୋର କେବଳ ଆଖି ତଳ ଆଉ ଓଠ ଉପର ଏଇସବୁ ଏରିଆ ପାଇଁ ଦରକାର ଥିଲା, ତ ମୁଁ ଏଇଠି ମଶ୍ଚରାଇଜର ଲଗେଇକି, ତାପରେ ପ୍ରାଇମର ଲଗେଇକି, ତାପରେ ମୁଁ ଏଠି କରେକ୍ଟର ୟୁଜ୍ କରିଛି, ଯେଉଁଟାକି ମୋର ଆଖି ତଳ କିଛି କଳା ଦେଖାଯାଉଥିବ କି ଆପଣଙ୍କର କୌଣସି ଜାଗା ଅନଇଭିନ୍ ଦିଶୁଥିବ, ତାହେଲେ ଆପଣ ତାକୁ ଇଭିନ୍ କରିବା ପାଇଁ କରେକ୍ଟର ୟୁଜ୍ କରିପାରିବେ। ତ ଏଇଠି ମୁଁ କରେକ୍ଟର ନେଇଯାଇଛି। ତାପରେ ଫାଷ୍ଟ ଆମେ କରେକ୍ଟର ନେଲେ ଆମର ଯାହା ଦାଗ ଥିବ ଦାଗ ଲୁଚେଇବା ପାଇଁ ଆଉ କରେକ୍ଟରର କଲର୍କୁ ଲୁଚେଇବା ପାଇଁ ଆମେ ପୁଣି ଥରେ ଡାର୍କ କନସିଲର ୟୁଜ୍ କରିବା। ଏବେ ମୁଁ କନସିଲର ୟୁଜ୍ କରିନେଉଛି। କନସିଲର ୟୁଜ୍ କରିକି ତାପରେ ମୁଁ ଆକୁ ବଢ଼ିଆ ସେ ବ୍ଲେଣ୍ଡିଂ କରିବି। ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡିଂ କରିବେ। କରେକ୍ଟରକୁ ସବୁବେଳେ ଫିଙ୍ଗର ସାହାଯ୍ୟରେ ଲଗେଇବେ ଆଉ ତାପରେ କନସିଲରକୁ ବ୍ଲେଣ୍ଡିଂ କରିବେ ଆପଣ ବ୍ଲେଣ୍ଡରରେ। ବଢ଼ିଆ ସେ କନସିଲରକୁ ବ୍ଲେଣ୍ଡିଂ କରିସାରିବା ପରେ ଯାଇକି ଦେଖିବେ, ଆପଣଙ୍କର ଆଉ ଦାଗ ସବୁ କିଛି ଜଣାପଡ଼ୁନଥିବ। ଯଦି ଆପଣଙ୍କର ଫେସ୍ରେ କିଛି କଳା ଯାଇ ଅଛି କି କଳା ଦାଗ ଅଛି, ତାକୁ ଯଦି ଆପଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ତାପରେ ଆପଣ କରେକ୍ଟର କିମ୍ବା କନସିଲର ୟୁଜ୍ କରିପାରିବେ। ତାପରେ ମୁଁ ମୋର ସ୍କିନ୍ ଟୋନ୍ ଅନୁସାରେ ଗୋଟେ ଫାଉଣ୍ଡେସନ୍ ନେଇଛି। ଯାହା ବି ଆପଣ ଫାଉଣ୍ଡେସନ୍ ୟୁଜ୍ କରିପାରିବେ, ଯାହା ବି ଆପଣ ନେଉଛନ୍ତି, ଆପଣଙ୍କ ସ୍କିନ୍ ଟୋନ୍ ଦେଖିକି ଫାଉଣ୍ଡେସନ୍ ନେବେ। ତ ଏଇଠି ମୁଁ ମୋର ସ୍କିନ୍ ଟୋନ୍ ହିସାବରେ ଗୋଟେ ଫାଉଣ୍ଡେସନ୍ ନେଇଥିଲି ଆଉ ତାକୁ ଫାଷ୍ଟ ଟ୍ୟାପ୍ ଟ୍ୟାପ୍ କରିକି ଫେସ୍ରେ ଲଗେଇ ଦେଇଥିଲି। ଯଦି ଆପଣ ଚାହାନ୍ତି, ଗୋଟେ ପଟେ ଲଗେଇକି ଫାଷ୍ଟ ବ୍ଲେଣ୍ଡିଂ କରିକି ତାପରେ ଆପଣ ଆଉ ଗୋଟେ ପଟକୁ ବ୍ଲେଣ୍ଡିଂ କରିବେ, ନହେଲେ ଏମିତି ପୁରା ଫେସ୍ରେ ଲଗେଇକି ବି ବ୍ଲେଣ୍ଡିଂ କରିପାରିବେ। ଆପଣ ପୂର୍ବରୁ ଟିକେ ଆପଣଙ୍କର ବ୍ଲେଣ୍ଡରକୁ ଓଦା କରିକି ତାକୁ ବଢ଼ିଆ ସେ ଚିପୁଡ଼ି ଦେଇଥିବେ। ବଢ଼ିଆ ସେ ଚିପୁଡ଼ି ଦେଇକି ତାପରେ ଆମେ ୟୁଜ୍ କରୁଛେ ବ୍ଲେଣ୍ଡର। ୟା ପରେ ମୁଁ ଗୋଟେ ହାଇଲାଇଟ୍ କନସିଲର ନେଇକି, ମୁଁ ଗୋଟେ ହାଇଲାଇଟ୍ କନସିଲର ଲିକ୍ୱିଡ଼ର ନେଇଯାଇଛି। ଏବେ ତାକୁ ମୁଁ ଚାରିଆଡ଼େ ମୋର ଫେସ୍ରେ ଆପ୍ଲାଏ କରିବି। ଯେଉଁଠି ଯେଉଁଠି ମୋର ଦରକାର, ଯେଉଁଠି ଯେଉଁଠି ଦରକାର, ମୁଁ ସେଇଠି ସେଇଠି ୟୁଜ୍ କରିନେଉଛି। ଏବେ ୟାକୁ ମୁଁ ପୁଣି ଥରେ ବ୍ଲେଣ୍ଡ କରିନେବି। ବ୍ଲେଣ୍ଡର ସାହାଯ୍ୟରେ ପୁଣି ଥରେ ୟାକୁ ମୁଁ ବ୍ଲେଣ୍ଡ କରିନେଉଛି। ତ ଏବେ ଦେଖନ୍ତୁ, ମୁଁ ବ୍ଲେଣ୍ଡ କରିସାରିଲା ପରେ କେମିତି ଦେଖାଗଲା। ମୋର ଯାହା ବି ଅନଇଭିନ୍ ଥିଲା ସ୍କିନ୍ରେ, ସେ ସବୁ କିଛି ବି ନାହିଁ। ମାନେ ଯାହା ବି ଆଖି ତଳ କଳା ଦାଗ ହଉ କିମ୍ବା ଯାହା ବି ଆପଣଙ୍କ ଝାୟା ଟାଇପ୍ର ହେଇଥିବ କି ଯାହା ବି ହେଇଥିବ, ସେସବୁ କିଛି ନଥିବ। ୟା ପରେ ଆପଣ ଯେକୌଣସି ପାଉଡ଼ରରେ ଲକ୍ କରିନେବେ ଫାଉଣ୍ଡେସନକୁ। ଏବେ ପାଉଡ଼ରରେ ମୁଁ ଲକ୍ କରିନେଉଛି ଫାଉଣ୍ଡେସନକୁ। ଦେଖନ୍ତୁ, ପାଉଡ଼ରକୁ ବି ବଢ଼ିଆ ସେ ବ୍ଲେଣ୍ଡ କରିନେବେ ଫେସ୍ରେ। ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିବେ ଯେ କି ଆପଣଙ୍କର ଯାହା ବି ମାନେ କେଉଁଠି ଯେମିତି ଜଣା ପଡ଼ିବନି ଯେ ଆପଣ ପାଉଡ଼ର ଲଗେଇଛନ୍ତି ବୋଲି। କିନ୍ତୁ ପାଉଡ଼ରରେ ହିଁ ସବୁବେଳେ ଲକ୍ କରିବେ। ଆପଣଙ୍କର ଯାହା ବି ଫାଉଣ୍ଡେସନ୍ ବଗେରା ଯାହା ବି ଥିବ, ତାକୁ ଆପଣ ପାଉଡ଼ରରେ ଲକ୍ କରିନେବେ। ଏବେ ମୁଁ କଣ୍ଟରିଂ କରିବି। ତ କଣ୍ଟରିଂ ଆପଣଙ୍କର ଫେସ୍ର ସେପ୍କୁ ଚେଞ୍ଜ କରେ। ତାতে ଆପଣଙ୍କର ଫେସ୍ର ସେପ୍ କିଛି ବି ଥିବ, ତ ଆପଣ ଚେଞ୍ଜ କରିପାରିବେ କେବଳ କଣ୍ଟୋର ସାହାଯ୍ୟରେ। ତ ମୁଁ ଟିକେ କଣ୍ଟରିଂ କରିଦେଇଛି। ଏତେ ବେଶୀ ମୁଁ କରେନି, ଯେମିତି ନର୍ମାଲ ହିଁ କରେ। ବେଶୀ କଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ କମ୍ କରେ। ଆଉ ୟା ପରେ ଆମେ ବ୍ଲସ୍ ନେବା। ଆଉ ବ୍ଲସ୍ ସବୁବେଳେ ଆପଣ ହାତରେ କିଛି ଥର ଟ୍ୟାପ୍ କରିକି ହିଁ ନେବେ, ନହେଲେ ବେଶୀ ଲାଗିଯିବ, ଭଲ ଲାଗେନି ବେଶୀ ଲାଗିଲେ। ବ୍ଲସ୍ ଯାହା ବି ଆପଣଙ୍କର ବ୍ଲସ୍ ଆପଣଙ୍କ ପାଖରେ ଯାହା ବି ଥିବ, ଆପଣ ସେଇଟା ନେଇପାରିବେ। ଯେମିତିକି ବ୍ଲସ୍ ଡାର୍କ ହଉ କିମ୍ବା ଲାଇଟ୍ ହଉ, ଯାହା ବି ଯେଉଁଟା ଆପଣଙ୍କୁ ଭଲ ଲାଗେ। ଏମିତି ଟିକେ ମୁଁ ବ୍ଲସ୍ ଲଗେଇ ନେଲି। ୟା ପରେ ମୁଁ ଏବେ ବ୍ଲସ୍ ନାକରେ ବି ଟିକେ ଲଗେଇ ଦେଇଥିଲି, ନାକରେ ଆଉ ଚିନ୍ରେ। ତ ଏବେ ଦେଖନ୍ତୁ, କଣ୍ଟରିଂ ଆଉ ବ୍ଲସ୍ ମୁଁ ଲଗେଇ ନେଇଛି। ବହୁତ ହାଲକା ହିଁ ଦେଖାଯାଉଛି, ଯେମିତିକି ଅଧିକ ଯେମିତି ଗୋଟେ ବହୁତ ବେଶୀ ଦେଖାଗଲା ଭଳିଆ ଦେଖାଯାଉନି। ଏବେ ଦେଖନ୍ତୁ, ମୁଁ ମୋର ହାଇଲାଇଟର ଲଗାଉଛି। ହାଇଲାଇଟର ମୋତେ ବହୁତ ଭଲ ଲାଗେ। ତ ହାଇଲାଇଟର ଆପଣ ଲଗେଇବେ, ଆପଣଙ୍କର ଫେସ୍ ପୁରା ଗ୍ଲୋ କରିବ ଆଉ ବହୁତ ବଢ଼ିଆ ହିଁ ଦେଖାଯିବ। ହାଇଲାଇଟର ଦୁଇପଟ ଚିକ୍ରେ ଲଗେଇକି ତାପରେ ଟିକେ ଫୋର୍ ହେଡ଼୍ରେ ଲଗେଇବେ ଆଉ ଚିନ୍ରେ ଲଗେଇକି ହାଇଲାଇଟର ଆପଣ ଏଣ୍ଡ କରିବେ। ତ ଦେଖନ୍ତୁ, ହାଇଲାଇଟର ଲଗେଇ ସାରିଲା ପରେ କେମିତି ଦେଖାଯାଉଛି। ୟା ପରେ I shadow. I shadow ଯାହା ବି ଆପଣଙ୍କ ପାଖରେ ଥିବ, I shadow ଆପଣ ନେଇପାରିବେ। ଏଠି ମୁଁ ବ୍ରାଉନ୍, ଫାର୍ଷ୍ଟ ବ୍ରାଉନ୍ ନେଇକି ତା ଉପରେ ଟିକେ ସିମର ଦେଇ ଦେଇଥିଲି, ବାସ୍ ସେତିକି। ଆଉ ବେଶୀ କିଛି ମୁଁ ଏମିତି ଆଉ ଅଧିକା କିଛି କରିନି। ଆଇ ସ୍ୟାଡ଼ୋରେ ବେଶୀ କିଛି କାମ କରିନି ମୁଁ, ବାସ୍ ଅଳ୍ପ ଟିକେ ନେଇକି ଖାଲି ବ୍ଲେଣ୍ଡ ୟାକୁ ବଢ଼ିଆ ସେ କରିନେବେ। ୟା ପରେ ଆପଣମାନେ ଆ ଉପରେ ଟିକେ ଲଗେଇବେ ସିମର। ଟିକେ ସିମର ମୁଁ ଲଗେଇଛି, ବ୍ରାଉନ୍ ଉପରେ ସିମର ଟିକେ ଲଗେଇଛି। ତ ସେତିକିରେ ମୋତେ ଲାଗିଲା କି ଏଇଟା ହେଇଗଲା ବୋଲି। ତାପରେ ବ୍ରୋ ଯେଉଁ ଆପଣଙ୍କର ଅଛି ଆଇବ୍ରୋ, ଆଇବ୍ରୋ ପାଖରେ ଟିକେ ଲଗେଇ ନେବେ ହାଇଲାଇଟର। ଆଖିର କର୍ଣ୍ଣରରେ ବି ଟିକେ ହାଇଲାଇଟର ଲଗେଇଲି। ଏବେ ଦେଖନ୍ତୁ କେମିତି ଦେଖାଯାଉଛି ଆଖିଟା, ମୁଁ ଆପଣମାନଙ୍କୁ ଦେଖାଉଥିଲି। ଆଉ ୟାପରେ ଦେଖନ୍ତୁ, କାଜଲ ଲଗେଇବି। ଆଉ କାଜଲ ମୋର ବହୁତ ହି ପସନ୍ଦ। ମୁଁ ଯେମିତି ବି ମେକଅପ୍ କରେ, ଯାହା ବି ମେକଅପ୍ କରେ, କିନ୍ତୁ କାଜଲ ହିଁ ଲଗାଏ। ମୋତେ କାଜଲ ବହୁତ ହି ପସନ୍ଦ। ଆଉ କାଜଲ ଲଗେଇଲେ ଆଖି ବହୁତ ସୁନ୍ଦର ବି ଦେଖାଯାଏ। ଦେଖନ୍ତୁ, ଏବେ ମୋ ଆଖି କେମିତି ଦେଖାଯାଉଛି। ଏବେ କାଜଲ ଲଗେଇ ସାରିଲିଣି। କାଜଲ ଲଗେଇ ସାରିଲା ପରେ ଚାଲନ୍ତୁ, ଏବେ ଆଖିର ଆଉ ଯାହା ଯାହା ଜିନିଷ ଅଛି ଆମେ ସବୁ ଲଗେଇ ନେବା। ଏବେ ଲାଇନର୍ ଲଗେଇବା। ଲାଇନର୍ ନିଜେ ହିଁ ଜଷ୍ଟ ଖାଲି ପ୍ଲେନ୍ ଲଗେଇଛି, ୱିଙ୍ଗସ୍ ବଗେରା କିଛି କରିନି। ବାସ୍ ଖାଲି ଅଳ୍ପ ପୁରା ପତଲାରେ ଖାଲି ଲଗେଇ ନେଇଛି ଲାଇନର୍। ଦେଖନ୍ତୁ, ଏବେ ଲାଇନର୍ କେମିତି ଲଗେଇଛି ମୁଁ। ବାସ୍ ସେତିକି ଲାଇନର୍ ଲଗେଇ ନେଇଛି। ଏମିତି ନର୍ମାଲ୍ ଆମେ ମେକଅପ୍ ହେଉଛି, ସେମିତି ହିଁ ହେବା। ତାପରେ ଏବେ ଦେଖନ୍ତୁ, ମୁଁ ଲଗେଇଛି I mascara. ମସ୍କାରାଟା ବହୁତ ହି ଜରୁରୀ। ମସ୍କାରାରେ ଆପଣଙ୍କର ଆଖି ବହୁତ ସୁନ୍ଦର ଦେଖାଯିବ ଆଉ ଭଲ ବି ଲାଗିବ। ଦେଖନ୍ତୁ, କେମିତି ମସ୍କାରା ଲଗେଇ ସାରିଲା ପରେ ମୋ ଆଖି କେମିତି ଦେଖାଯାଉଛି। ଆଉ ୟା ପରେ ଏବେ ଆଇବ୍ରୋ। ଆଇବ୍ରୋକୁ ଦେଖନ୍ତୁ କେମିତି ଲଗେଇବେ। ଆଇବ୍ରୋକୁ ଫାଷ୍ଟ ଆପଣ ଏମିତି ଟିକେ ମାନେ ସେପ୍କୁ ନେଇ ଆସିବେ, ତାପରେ ଆପଣ ଆଇବ୍ରୋ ଲଗେଇବେ। ଆଇବ୍ରୋକୁ ବେଶୀ ବ୍ଲାକ୍ କଲେ ମୋତେ ଭଲ ଲାଗେନି। ମୁଁ ସେଥିପାଇଁ ଜଷ୍ଟ ଟିକେ ବ୍ରାଉନ୍ କରେ, ମୋତେ ଟିକେ ସେଇଟା ଭଲ ଲାଗେ। ଆଉ ଆଇବ୍ରୋ ମୋର ବହୁତ ସରୁ ଅଛି, ମୁଁ ସେଇଥିପାଇଁ ଟିକେ ତାକୁ ମୋଟା କରିଛି। ମୋତେ ଟିକେ ଭଲ ଲାଗିଲା, କାହିଁକିନା ମୋର ଫାଷ୍ଟରୁ ସରୁ ହିଁ ଅଛି, ତ ଭଲ ଲାଗିବନି ବେଶୀ ସରୁ ମାନେ ଇଏ କଲେ। ତାକୁ ଟିକେ ମୋଟା କରିଦେଇଛି ମୁଁ। ଆଇବ୍ରୋ ଲଗେଇ ସାରିଲା ପରେ ହିଁ ବହୁତ ସୁନ୍ଦର ଲାଗିବ। ଆପଣ ଯାହା ବି ମେକଅପ୍ କରନ୍ତୁ, ଯଦି ଆଇବ୍ରୋ ଲଗେଇ ନାହାନ୍ତି, ମାନେ ଅଧୁରା ଅଧୁରା ଲାଗେ, ଜମା ବି ଭଲ ଲାଗିବନି। ଦେଖନ୍ତୁ, ଆଇବ୍ରୋ ଲଗେଇ ସାରିଲା ପରେ କେମିତି ଦେଖାଗଲା। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଲିପଷ୍ଟିକ୍। ତ ଏବେ ଦେଖନ୍ତୁ, ଲିପଷ୍ଟିକ୍ ଲଗାଉଛି। ଲିପଷ୍ଟିକ୍ ଆପଣ ଓଠର ସେପ୍କୁ ଚେଞ୍ଜ ବି କରିଦେଇ ପାରିବେ ଲିପଷ୍ଟିକ୍ରେ। ତ ଏବେ ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଲଗେଇ ନେଇଛି ନିଜେ ନିଜେ। କେମିତି ଦେଖନ୍ତୁ, ଫାର୍ଷ୍ଟ ଲାଇନର୍ରେ ଆପଣ ଲିପଷ୍ଟିକ୍କୁ ଟିକେ ଲାଇନିଂ ଦେଇଦେବେ, ଆପଣଙ୍କର ଲିପ୍ସକୁ ସେପ୍ କରିନେବେ। ତାପରେ ମଝିରେ ଆପଣ ଯେକୌଣସି ଲିପଷ୍ଟିକ୍କୁ ଆଣିକି ଫିଲ୍ଅପ୍ କରିପାରିବେ। ଆଉ ଏଇଟା ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୋର ଲିପଷ୍ଟିକ୍ ଏବେ ମୁଁ କମ୍ପ୍ଲିଟ୍ କରିନେଲି। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ କହିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସିବି। ଏବେ ଲାଷ୍ଟରେ ବିନ୍ଦି ଲଗେଇଦେଲି। ତ ଦେଖନ୍ତୁ କେମିତି ଦେଖାହେଉଛି ମୋ ଲୁକ୍। ଏବେ ଦେଖନ୍ତୁ, ଲିପ୍ ଗ୍ଲସ୍ ଲଗାଉଛି। ଆଉ ଲିପ୍ ଗ୍ଲସ୍ ଲଗେଇଲେ ବହୁତ ହି ବଢ଼ିଆ ଲାଗେ, କାହିଁକିନା ଆପଣଙ୍କର ଲିପ୍ ପୁରା ସାଇନିଂ କରେ। ମୋତେ ତ ବହୁତ ଭଲ ଲାଗେ। ଯଦି ଆପଣ ମ୍ୟାଟ୍ ଲଗାଉଛନ୍ତି, ମ୍ୟାଟ୍ ଉପରେ ଆପଣ ଲିପ୍ ଗ୍ଲସ୍ ଲଗେଇ ପାରିବେ। ଗ୍ଲସି ଉପରେ ଲଗେଇଲେ ଆହୁରି ଟିକେ ବି ଭଲ ଲାଗେ। ମ୍ୟାଟ୍ ଉପରେ ଲଗେଇଲେ ତ ବେଶୀ ଭଲ ଲାଗେ। ମୋତେ ତ ବହୁତ ହି ଭଲ ଲାଗେ ଲିପ୍ ଗ୍ଲସ୍ ଲଗାଇବା ପାଇଁ। ଲାଷ୍ଟରେ ଫିକ୍ସର୍। ଏବେ ଫିକ୍ସର୍ ଲଗେଇକି ଆମେ ମେକଅପ୍କୁ ପୁରାପୁରି ମେକଅପ୍କୁ ଫିକ୍ସ କରିନେବା, ଯାହାଦ୍ୱାରା କି ଆମର ମେକଅପ୍ ଆଉ ହଟିବାର ନାହିଁ। ଏବେ ଦେଖନ୍ତୁ, ମୁଁ ଫିକ୍ସର୍ ଲଗେଇ ନେଇଛି। ଫିକ୍ସର୍ ଲଗେଇ ସାରିଲା ପରେ ମୋ ମେକଅପ୍ କେମିତି ଦେଖାଯାଉଛି। ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ମୁଁ ଦେଖନ୍ତୁ ଶାଢ଼ୀ ବି ପିନ୍ଧିଦେଇଛି। ଶାଢ଼ୀ ପିନ୍ଧି ସାରିବା ପରେ ହେୟାରର ମୁଁ କିଛି ଷ୍ଟାଇଲ୍ କରିନି, ବାସ୍ ସେମିତି ଇୟରିଂ, ଚୁଡ଼ି ଏସବୁ ପିନ୍ଧି ନେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।